ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ ଫୁଲନଖରା ଟାଉନରେ ଏବେ ଅଛି ଏବଂ ଆଜି ସନ୍ଧ୍ୟାବେଳକୁ ମୁଁ ପୁଣି ରାଉରକେଲା ଫେରିଯିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଇଏ ହେଉଛନ୍ତି ମା କନକ ଦୁର୍ଗାଙ୍କ ମନ୍ଦିର। ଏଠୁ ପାଖରେ ସରସ୍ୱତୀ ଶିଶୁ ମନ୍ଦିର ଅଛି ଏଠି। ଦେଖନ୍ତୁ, ଏଠି କେନାଲ ଗୋଟେ ଯାଇଛି ପାଖରେ। ଘର ସବୁ ଦିନ ଥିଲା 30-35 ବର୍ଷ ତଳେ ଏସବୁ ଧାନ ବିଲ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ଆପାର୍ଟମେଣ୍ଟ, କେତେ ବୋଧେ 20 ତାଲା ଉପରେ ହେବ। ଏ ଯେଉଁ ଆଗରେ ଯେଉଁ ବିରାଟ ବଡ଼ ଆପାର୍ଟମେଣ୍ଟ ଦେଖାଯାଉଛି। ଏ ଦେଖନ୍ତୁ, ସବୁ ଧାନ ବିଲ, ସବୁ ଧାନ ବିଲ ଥିଲା। ଦେଖନ୍ତୁ କେତେ ଦୂର ଯାଏ। ସବୁ ଖାଲି କୋଠା ଘର, କଂକ୍ରିଟ ଜଙ୍ଗଲ। ମେଘୁଆ ପାଗ ହେଇଛି ଆଜି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।